ବେଲପତ୍ର ଛିଣ୍ଡା ଚାଲିଛି। ପୁରା ଜୋରଦାର ପ୍ରସ୍ତୁତି। କଷ୍ଟ ହଉଛି।
ଚାଲ ଚାଲ ଚାଲ। ସେ ଛୋଟିଆ ଏଇଠି ହାତ ପାଇବନି, କଣ୍ଟା ବଣ। ସେଇ ଛୋଟିଆ ହଉଛି, ଚାଲ, ଛୋଟିଆ ହଉଛି, ଚାଲ। ଆସ, ସେ ଛୋଟିଆ ହଉଛି।
ସେ ପତ୍ରରେ କିଛି ନାହିଁ, ସେ ସେଇଆକୁ ବି ଆଡୁଛି। ଆଉ
କଣ କିଛି ନାହିଁ, ଫୁଟ ହେଇ ତ ହଉ, କଣ ହେଲା?
ଏ ଆସ, ବସ ବସ। ଛୋଟିଆ ଗଛ ନେଇଗଲେ ହେଇଯିବ। ଏଠି ଗୋଟେ ଛୋଟିଆ ଗଛ ହେଲାଣି।
ଏଟା ସରିଗଲା, ଚାଲ ଆଉ ଗୋଟେ ଗଛ ହଁ ଉଡ଼ିବୁ। ଗାଡ଼ିରେ ବୁଲି ବୁଲି ଗଛରୁ ପତ୍ର ଛିଣ୍ଡା ହଉଛି। ଫୁଲ ପତ୍ର ମିଶିକି ତୋଳା ହଉଛି। ପୁଣି ଗୋଟେ ଗଛ ମିଳିଗଲା, ସେ ଗଛ ଭିତରେ। ସେଇ ମନ୍ଦିର ଯାଇଥିଲା ହେଇବା ଅନ୍ୟ ଅନ୍ୟ ଯାଉଛନ୍ତି ରହିଲେ।
ମନ୍ଦିର ମାଟିରେ ଚାଲ। ବିଛୁଆତି ଗଛ।
ଛିଣ୍ଡେଇ ଗୁଡ଼ା ଦେଖେଇଲୁ। ମୁଁ ଚିହ୍ନି ମାନେ ଛିଣ୍ଡେଇ ଗୁଡ଼ା ଦେଖା।
ଇଏ ଗୋଟେ କହିଲେ ହବ। କଣ୍ଟା ପବନ। ଫୁଟିଗଲା।
ସରରେ ତୋର ହାତ ବାରି ଯାଇଛି, ଭଲ ଭଲ ସାଇଜିଆ ପତ୍ର। ହଁ, ସେଇଠି।
ରଖିବେ ଯଦି ଶିବ ଆଉ କିଏ ମାରିବ, ମାରିବେ ଯଦି ଶିବ ଆଉ କିଏ ରଖିବ? ଶ୍ରାବଣ ମାସେ ଯଦି କରିବା ଅଭିଷେକ, ଶିବ ଦୟାରୁ ଆମେ ଯିବାରେ ଶିବ ଲୋକ, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ।
ସେ ମୋ ମୋବାଇଲ ବନେଇଛି।
ନଈ ପାଖରେ ଢାଳିବେ ନା, ନଈ ପାଖରେ।
ଆମେ ଆଇଛୁ ବୋଲବମ୍ ଯିବୁ ବୋଲି ବିନ୍ଦୁସାଗର, ହେଲେ ଆମ ଆଗରେ ବୋଲବମ୍ ଭାଇମାନେ ପଡ଼ିଗଲେ। ଫୁଲ ପାଇଁ କୋଉ ବଣ ଭିତରେ ପଇଛୁ ଆମେ, ପୁରା ସେପାରି ପଳେଇ ଆଇଛୁ, ବଣ ଭିତରେ ପଇଛୁ। ମୁଁ ମୋର ଉପରେ ଠିଆ ହେଇ ଭିଡ଼ିଓ ବନଉଛି। ମିଛୁଆ ଦେଇଦବ ଏବେ। କୁଆଡ଼େ? ଇଆଡ଼େ ଆଗରେ ଦେଖିନି, ଗୋଟେ ଗଛ ହେଇଛି। ନାହିଁ। ଓ ଏଇଠି କେମିତି ବେଲ ଗଛ ହେଇଛି।
ଫୁଲ ହେଇଛି।
ଗୋଲାପ। ଆଣିକି ଆସ ସମସ୍ତ। ମୁଁ ଜରି ଧରିବା ଡ୍ୟୁଟି ଧରିଛି। ନୁହଁ, ଏଇ ଜରି ଧରିବା ଡ୍ୟୁଟି ମୋର।
ତମେ ସବୁ ଆଇଛ, ମୁଁ କାଇଁ ଓ ଆଗକୁ ନା। ଖାଲି କନିଆରି ଗଛ ସବୁ କାଟି ଦେଇଛନ୍ତି, କିଛି ନାହିଁ। ହଁ, କଣ ଚାଲିଗଲା ଏଇଠି? କେତେ ଫୁଲ ହେଇଛି ପୁରା ହାଇ NH ଉପରେ।
ବୋଉଲୋ ରୂପା, ମୁଁ କୋଉଠି ଦେଖିଲୁ? ଦେଖ, ମୁଁ ଜାଣିନି ମୁଁ କଣ କରିବି, ରାତି ହେଇଗଲାଣି। ପୋକା କାମକୁ ଯାଇଛି ପରା, ପଳେଇଗଲା, କହିଲା ଗାଡି ଆଇଲାଣି ମୁଁ।
ଆମେ ବୁଲି ବୁଲି ଆସି ଫୁଲ ଗଛ ମୂଳେ ପଡ଼ିଲୁ। ଠାକୁର କହିଲେ ଏତେ ବୁଲିଲେ ସେଇଟା ଶିକର ଗୋଟା।
ଆମେ ଯୋଉଟା ତୋଳୁନ, ଏଇଟା ଫୁଲରେ।
ଏଇଟା ହଁ, ଏଗୁରା କଢ଼ ଗୁରା। ହଁ, ସାଉ ସେତିକି।
ଥାଉ।
ଆମେ ଯୋଉଟା ତୋଳିନୁ ସେଇଟା ଫୁଲ।
ଏଇ ଫୁଲ ବା।
ଗାଁ।
କଡ଼ି ଛାଡ଼ିଦେ। ସେତିକି ହେଇଯିବ।
ଫୁଲ ହେଇଗଲା।
ଫୁଲ ହେଇଗଲା ଠାକୁରଙ୍କ ପାଇଁ।
ହୁଁ, କେତେ ଗାଁ ଗହଳି ବୁଲି ସାରିଲୁ ଆଉ। ସବୁ ଜିନିଷ ହେଇକା ନେଇ ଆସି, ବେଲପତ୍ର ଫୁଲ ନେଇ ଆସି ଏବେ ଘରକୁ ପଳେଇ ଆସିଲୁ। ଆଉ ତାକୁ ହାର ହେଇକା କରିକି କାଲି ଆମେ ସକାଳୁ ସକାଳୁ ବାହାରିଯିବୁ କାଉଡ଼ି ନେଇକି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, like, comment, share and subscribe କରିଦେବେ। ଭିଡ଼ିଓଟା କେମିତି ଲାଗୁଥାଏ କମେଣ୍ଟରେ ନିଶ୍ଚୟ କହିବେ। ରହୁଛି।
ସତ୍ୟାନନ୍ଦ ଝୁଅ କେବେ ସତ୍ୟ କହିବନି।
ଦୁଦୁରା, କନିଆରି ଆଉ ଅରଖ, ବେଲପତ୍ର।
ଆମେ ବୁଲି ବୁଲିକି ଏତିକି ସବୁ ଜିନିଷ ଆଣିକି ଆଇଛୁ, ତାକୁ ମାଳ କରୁଛୁ।
ପକା ପକା ପୁରା ଘୁଷୁରା ଘୁଷୁରା ଗାଡ଼ି ନେଇଗଲା।
କାହାକୁ? ହଁ।
ହ୍ୟାଲୋ ଗାଇସ୍, ଆମ ଗାଈ ଆଜି ଛୁଆ ଦେଇଛି।
ଜାଣୁଛି ପାଗଳ ଘର ସବୁ କଣ କହୁଛୁ?
ଆଉ ତା ଛୋଟିଆ ଛୋଟିଆ କହନି, ସେମିତି ବକେଟେ ବକେଟେ ବାନ୍ଧିଦେବା। ସେ ଛୋଟ 8ଟା ହେଇଗଲା।
ଦିଟା ରହିଲା, ଏଇ ଦିଟା, ଚାରିଟା ହଉଛି।
କେଇଟା ହେଉଛି? 8ଟା ହେଉଛି।
ହଁ, 8ଟା ହଉଛି।
ଗଣିଲ।
ଇଏ ଗୋଟେ ଆଇଲା, ଇଏ ଗୋଟେ ଆଇଲା, ଦିଟା ହେଲା, ତିନିଟା ହେଲା, ଚାରିଟା।
ହଁ, ଆଉ କେଇ ଜଣ ଯିବେ? 8ଟା ହେଲାନି।
ହେଇ, ଏମିତି ଗଣିବୁ। ଏକ, ଦୁଇ, ଇର ପଳେଇଲା ତିନି କତି।
କଣ କରିବ କହିଲ ଏଇ? କହୁଛି। ହଁ।
ରୂପା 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 ମୁଣ୍ଡ ପାଗଳା।
ରୂପା ରାତି ହେଲା ମାନେ ଡାଉନ ହେଇଛି, ସେ ଆଉ ଫୋନ୍ ଫାନ୍ ନା।
ଶୋଇବ ତା ଚିନ୍ତା, ଶୋଇବ।
ଶୋଇବ। ଆଉ ସିଏ ଯେତେବେଳେ ଶୋଇଥିବ ତୁ ଫୋନ୍ କରିଥିବୁ ଦେଖିବୁ। କଣ ବେ କରିବି, ରଖୁନୁ, ଶୋଇବି।
କହୁଛି ଯେମିତି ଅରଖ ଗଛ ମୂଳୁ ଗଲି, କହୁଛି ହେଇବା କକା, ମିଛରେ କଣ କହୁଛ ତମେ ଦି ଜଣ ଆଇଛ ବୋଲି କରସିଙ୍ଗି।
ସିଧା କରି ଧରୁନୁ।
ତୁ ଦେଲୁ, ମୁଁ କାଟିଛି। ତୁ ତ ଆସୁନି ହେଲେ।
ହେଇବା କକା। ମୁଁ କହିଲି ମୁଁ ଯାଇଥିଲି ବା ଟାଙ୍କି ଆଡୁ ଟିକେ କାମ ଥିଲା। ଆଉ ଇଏ କଣ କହୁଛନ୍ତି, ଆମେ ଦି ଜଣ ପଳେଇଛୁ କରସିଙ୍ଗି ସାଇଜିରେ କାଟ।
ସେ ପାଣି ଟିକେ ହେଇଗଲେ ନମ୍ବିଯିବ।
ତୁ ଭୁଲ କାଟୁଛୁ, ଏଠୁ ଏପଟୁ ହେଇ।
ବନ୍ଧା ହେଲା କଣ କି ଖୋଲିକି ଦେଖୁଛି କାଇଁ।
ନାଲି କନା ଖଣ୍ଡେ ବାନ୍ଧିଦେଲେ ଠାକୁର ଠେଇଁ ଯୋଉ ଗଡ଼ ଛେଇଁ ହେଲା, ଆଉ ସେ ଯେବେ ସାଇଜ ହଉ କି ନ ସାଇଜ।
ଠାକୁର ଘରେ ପଡ଼ିବନି କନା ପଡ଼ା।
ନା, ଠାକୁର ଦେହରେ ପଡ଼େ।
କିଛି ଦରକାର ହଉନି ନାଲି କପଡ଼ା, ଶିବଙ୍କୁ ନାଲି କପଡ଼ା ପଡ଼ିବ।
ଏଇ ଝୁଅ, ମୋର ଗୋଟାଏ ପୁଡ଼ିଆ ନେଇଗଲି ମୁଁ, ୟାକୁ ସବୁ ସଜାଡ଼ି। ଇଏ ଗୋଟା ପୁଡ଼ିଆ ଧରିନେ ଗୋଟାଏ ପାଇଗଲା ହେଲା, ଆକୁ ସଜାଡ଼େ।
କାଇଁ, ସେଇଠି କଣ ସଜଡ଼ା ହେଇପାରିବନି?
ହଁ, ସେଠି କାଇଁ, କଣ ପାଇଁ?
ଖୋଲିବୁ ତା ଦେହରେ ପକେଇବୁ, କାମ ସଇଲା। ସଜାଡ଼େ ବସି ରଙ୍ଗେଇ ହଉଛି।
ସେ ବା ଗୋଟାଏ ଅଛି, ସେ ବା ଗୋଟାଏ।
ଏଇଆକୁ କରିଦେବି।
ଏଇ ପୁଅ କିରେ?
ଆମ ମାଳି ଦିଟା ପାଇଲୁ, ଏ ଢାଳ ଭିତରେ ମାଳି ନଥିଲା ଗୋଟେ?
ଝିଅ, ଆମର ତ ମାଳି ଆଣିନୁ।
ଝୁଅ।
ତୁ ତ ମତେ କହିନଥିଲୁ।
ଆରେ ତ ଝିଅ, ମାଳି ନାହିଁ ଗୋଟାଏ, ଆମର ଟଙ୍ଗା ହେଇଛି ରେ, ଆଉ ଗୋଟାଏ କାନ୍ଥ ଉପରେ କି ଡାଲା ଦେହରେ ଥବ ଦେଖିବୁ।
ଗୋଟେ ଏଇଟା ଗଲା, ଏଇଗୁରା କଣ?
ଯା, ମୁଁ ଜାଣିନି। ମୁଁ ଟଙ୍କାଟା ନେବି, 2 ଟଙ୍କିଆ ସବୁ ଦେଇଥିଲୁ, 2 ଟଙ୍କିଆ ଦେଇଛି ଝିଅ।
ଚାରିଟା ଦରକାର, ରେଜା ପଇସା 8ଟା ହେଇଗଲେ ହେଲା ଦି।
କୋଉଠି ଦେଇଛୁ? ଆଠଟା କୋଉଠି? ଛଅଟା, ଛଅଟା ମୋର ଗୋଟେ ଗଲା, ଆଉ ଛଅଟା ଦେଇଛୁ। ପଇସା, ପଇସା ଦେ, ପଇସା ପୁରା। ମୁଁ ମୋର ପଇସା ହେଲା, ଛଅଟା ପୁରେଇଲି। ଗୁଣ ଗୋଟା ଚାରିଟା ଆଣିଥିଲୁ, ତୋରଟା କେତେ? ଗୋଡ଼ ଫୋଡ଼ ବାଜିବ, ବାଦଲ ପୁଅ ଅଛି, ତାକୁ
ଥାଉ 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 ଥାଉ।
ରୁଦ୍ରାକ୍ଷ ପୁରେଇ ଦଉନୁ। ପକେଇ ଯା, ପୁରେଇ ଦମୁ, ଯାହା କରୁଛୁ କର। ନଡ଼ିଆ କାଇଁ ମୋର? ମୋ ମୋବାଇଲ ଚକଡ଼ି ଦେଇ ଗଲୁ କିରେ?
କଣ ହେଲା?
ଗଲା, ଆଉ ଅଛି?
ଡେଲି 500, କ୍ଷୀର ପଇସା 1000, ସବୁବେଳେ ହଉଛି। କହିଲା ଫୋନ।
କିରେ, ମୋ ନଡ଼ିଆ ଦିଅ ବା। ଗାଈଟା ଟିକେ ସର ସର କରିଦେଲା।
ଖାଇବାକୁ ଦେ, ଭୋକ କଲା।
ମୋର ଖାଲି ଗୋଟାଏ ଗୀତ ନ ହାଉଳି କି ଜୁଆ ହାଉଳି କେମିତି?
ଇଲୋ ମା, ଇଲୋ ମା, ଇଲୋ।
ସିଏ କହିଥିଲା ତୁ ଗୋଟାଏ ଆଣିବୁ, ଦେଖିବୁ ତା ଦେହରୁ କଣ କଣ ପଇଛି, ତୁ ଖୋଲା ଆଣିବୁ। ସିଏ କହିଥିଲା ଆଜି ଗୋଟାଏ ଆଣି ଦେଖୁ, ଇଏ ତ କହିଥିଲା ଗୋଟାଏ ଆଣିବୁ, ମୁଁ ନେଇଯିବି ଦିଟା ହେଲା।
ହଁ, କଥା ହେଇଥିଲା ଗୋଟାଏ ଆଣିକି ତାକୁ ଖୋଲିବୁ, ଦେଖିବୁ ଯଦି ଯାହା ଯାହା ନଥବ।
ସେଇ କଥା ତମେ କହିଥିଲ, ମୁଁ ବି ସେଇ କଥା କହିଲି। ତା ମାନେ କଣ, ଇଏ କହିଛି, ସିଏ କହିଛି, ମାନେ
ଗୋଟାଏ ଆଣିବି, ପୁଣି ଗୋଟାଏ ଆଣିକି ତାକୁ ଦେଖିବି, ଆଉ ଆଣିବି ଅଧିକା ଖୋଲା ଆଣିବି, ଗଲା ତ ଆଉ।
ସେ ସେଇଠି ବୁଝିପାରୁନ କେମିତି ହାଉଳିଙ୍କ ସାଙ୍ଗରେ କାଲି ବାଟ ଚାଲିବି ଲୋ ମା। ମୁଁ ସେ
ଆମେ ସବୁ ଗୋଡରେ ଚାଲିବୁ।
ନାଇଁ।
ତୁ ଖାଲି ଦୌଡ଼ିବୁ ହାତ ଗୋଡ ନଗେଇ ଆଣ୍ଟେଇ ଆଣ୍ଟେଇକା।
ଭଜା ଭଜି ଭାଜୁନି।
ତୁ ମତେ କୋଉ ଅକରରେ ତୁ କହୁଛୁ, ମୁଁ କିଛି କଣ?
ଆଉ ମୁଁ ମୋର କାଟିକି ଭାଜି ଦେବି। ଭଜା ତମ କଦଳୀ, କଦଳୀ, ସେ କଦଳୀ ଫଦଳୀ ଯେହେତୁ ସେ ବାଇଗଣ।
କଦଳୀ। ଦେଖିଲି, ମୁଁ କହୁଛି।
ଆଉ ଖାଲି ଗଡେଇ ଦଉନୁ ବାଇଗଣ।
କାହିଁକି ବାଇଗଣ ଆଳୁ ଗଡେଇ?
ଆଳୁ ପୁଅ ପକାନା, ଆଳୁ ରେଟ୍।
ଆଳୁ ମୋର ଅଛି, ମୁଁ ମୋର ପକେଇବି।
ତାଙ୍କ ଆଳୁ।
ହଁ ଯା।
ତମର ଦିଟା ପକେଇ, ଆମର ଗୋଟାଏ ପକେଇ।
ଆମର ଆଳୁ ଜମା ନାହିଁ।
ତମର ଏମିତି ଦେଖୁନୁ, ପାଚେରୀ ଦେହରେ ଥୁଆ ହେଇଛି ଏମିତି।
ମୁଁ ଲୁଚେଇ ଦେବି ଯାଉଛି।
ସେମିତି ହଁ।
ମୁଁ ନାକରେ ଶୁଙ୍ଘି ଶୁଙ୍ଘି ଆଳୁ ଜାଗାରେ ପହଞ୍ଚି।
ଦେଖିଲୁ, ମୁଁ ଆଜି ସମାଧାନ କରିବାର ଅଭିପ୍ରାୟ ଏଇକି ଯେ କାଲି ନଈଟାରେ ସୁନା ଦିଖୁନ୍ଦା ଖାଇଥାନ୍ତା ତା ବୋଉ କତିରେ। ମୁଁ ଜାଣିଛି, ମୁଁ ଆଜି ସମାଧାନ ନ କରିଥିଲେ ତା ବୋଉ କହିଥାନ୍ତା, ତତେ ଆଉ କହିଥିଲି ଏଟା ଆଣିବା ନାଇଁ, ସେଟା ଆଣିଛୁ, ଏଟା ଆଣ, ତୁଆ କହିଥିଲି ଏଟା ଆଣ, ସେ ତୁଆ ତୁଆ କହ କହ କିଛି ସେଠି ମିଳିବନି ହେଲା। ମୁଁ ଜାଣିଛି ଭଲ ବଜାରେ।
ହଉ ଦେଖିବୁ, ଯଦି ଗୋଟାଏ କଣ ମିଷ୍ଟେକ୍ ହବ।
କରିବା ଲୋକ କେବଳ ତୁ।
ମୁଁ କାଢିକି ରଖିଦେବି ହେଲା।
ଗଡୁ ଦେଖ, ପାଞ୍ଚଟାରେ କେମିତି ଯିବ କୁହ ହେଲା।
ମୁଁ ଫେରେ ଆଗେ ଗଡୁ ନିଏ ନା, ଗୋଟାଏ ଢାଳ ମୁଣ୍ଡେଇକି ଚାଲେ।
ହଁ, ନିଅନ୍ତି, କିଛି କଥା ନାହିଁ, ଭଲ। ଖର ଠାକୁର ବୋଧେ ତମେ ମାଠିଆ ମୁଣ୍ଡେଇ ନଉଛ, ମାଠିଆ ଆଣି ଖର ଠାକୁର ବୋଧେ ପିତ୍ତଳ ଢାଳ ନେଇକି ଢାଳ ନିଅନ୍ତି।
ବେଗ ଆଣୁ, ପୁରେଇ ଦବା।
ନହେଲେ ଫାଷ୍ଟ ବାର ଯାଉଥିଲି, ସେଇ ପିତ୍ତଳ ଢାଳ ଗୋଟାଏ ମୁଣ୍ଡେଇକି ଯାଏ।
ପିତ୍ତଳ ଢାଳ ଆମ ଘରେ ଅଛି।
ନବୀନା ବେଗରେ ପୁରେଇ ନେଲେ ହବ।
ପିତ୍ତଳ ଢାଳ ଆମ ବେଗରେ ଯୋଉ କହିଲି।
ଆମ ବେଗରେ
ପିତ୍ତଳ ଢାଳ ଆମ ଘରେ ଅଛି। ଏଇଥର ଶନିଶ୍ଚର ପାଖକୁ ଗଲେ ମୁଁ ପିତ୍ତଳ ଢାଳ ନେବି, ଆଉ ମାଠିଆରେ ଦିଟା ଅଛି ତ ନେଇକି ଯିବି।
ଦିଟା ଅଛି।
ଥିଲା ଦିଟା, ଆମେ କାହିଁକି କିଣିଥାନ୍ତେ କହିଲୁ, କହିଥିଲେ।
ମୁଁ ଏଇଥର
ତୁ ବନ୍ଦ କରି ଗପିଲୁ।
ଝୁଅ, ଇଏ ରୁଦ୍ରାକ୍ଷ ନୁହଁ ଲୋ।
କଳି।
ବରକୋଳି।
କୌଣସି ରୁଦ୍ରାକ୍ଷ ଏମିତି ନୁହଁ।
ମୁଁ କହିବି ଏ କୋଉ ଗଛ?
ବଡ ବଡ ଗେବା ଗେବା ନୁହଁ।
ରୁଦ୍ରାକ୍ଷ ନାଲି ନାଲି ଆସିବ।
ଓଇ, ଇଏ ଯୋଉ କଣ ବା କି ଗଛ ଯୋଉ ଇଏରେ।
ଚାଉଳ କୋଉଥିରେ ଢାଳି ଦଉନୁ?
ତାର ତ ତୋ ବେଗ ଗଲା କୁଆଡେ?
ରୁଦ୍ରାକ୍ଷ 500 600 ଇଏ।
ହେଇ ତୋ ନବୀନା କୁଆଡେ ଗଲା?
ନବୀନା ବେଗଟା ନୃସିଂହ ନେଇଛି, ଆଉ ଗୋଟା କଣ କରୁଛି କେଜାଣି।
ଆମର ନବୀନା ବେଗ ଥୋଇଦେ, ମୁଗ ବିରି ଅଖା ସବୁ ଥୁଆ ହେଇଛି ତା ଉପରେ।
ଏ ବୋଉ ବେ।
ତଳେ ଖାଇଯିବ ବୋଲି।
ଓଇ, ଇଏ ନା କୋଉ ଗଛ? ଝାଉଁ ଗଛରେ ଦେଖିଛୁ ଏମିତିଆ ଫଳ ଫଳିଥିବ, ତା ଦେହରେ ଟିକେ ବାହାରିଥିବ, ତାକୁ ଚାଞ୍ଚି ଦେଇକି ଫୁଟେଇ କରିଦେଇଥିବ।
ନବୀନା ବେକ ନୃସିଂହ କଣ ପାଇଁ ନେଲା ଏଇରେ?
ଉଁ?
ସେଇ ଘରେ ହାତ ଧୋଇକି ଆଇଲି।
ତୋ ସ୍ତ୍ରୀ।
କାଇଁ ସେ ଜଗନ୍ନାଥ।